ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ଯେ ଲତା ଆମ୍ବ ଖାଏ, ଏହାର ଟ୍ରାନ୍ସଲେସନ୍ କ'ଣ ହେବ। ବର୍ତ୍ତମାନ ତାହା ଲଜିକ୍ ଏବଂ କନସେପ୍ଟ ଏବଂ ଫାକ୍ଟ ସହ ମଧ୍ୟ ମୁଁ ବୁଝେଇବି। ତାହା କିପରି ପ୍ରମାଣ କରିବି ସେଇଟା ବୁଝେଇବା। ଦେଖନ୍ତୁ, ଲତା ଆମ୍ବ ଖାଏ, ତ ଏହା ତ ଜାଣିଛନ୍ତି ସମସ୍ତେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁ ଭୁଲଟା କେଉଁଠୁ ଅଛି ସେଇଟା ହିଁ ଧରିବା ଆବଶ୍ୟକ। ଲତା ଅଧିକାଂଶ ମନରେ ଅଛି, ଆପଣମାନେ ନିଜକୁ ମନକୁ ଥରେ ପଚାରି ଦେଖିବେ, ମନ ଭିତରେ କେଉଁଟା କ'ଣ ଆସୁଛି। ଲତା it's, ତ ଏଇ ପ୍ରଥମ କଥା ଲତା ଖାଏ, ଯେହେତୁ ଲତା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁ ଇଟ୍ ପାଖରେ ଏସ୍ ବସିଲା। ତାହା ତ ଏତିକି ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଆମ୍ବ ଖାଏ, ଲତା it's mango, ବୁଝିପାରୁଛନ୍ତି? ତେଣୁ ଏଠି କ'ଣ ପାଇଁ ଭୁଲ ହେଉଛି, ଏଇଟା କ'ଣ ପାଇଁ ଭୁଲ ହେଲା, କାରଣ କ'ଣ? ବହୁତ ପ୍ରକାର କାରଣ ଅଛି। କାରଣଟା କ'ଣ ପାଇଁ ଏହା ଭୁଲ ଅଟେ, ତେଣୁ ସେଇଟା ଆମକୁ ଜାଣିବା ପାଇଁ ନିହାତି ଆବଶ୍ୟକ। ବୁଝିପାରୁଛନ୍ତି? ଏଇ ଯେଉଁ ମ୍ୟାଙ୍ଗୋ, ଇଏ କ'ଣ? ଗୋଟେ ଆମ୍ବ, ବୁଝିପାରୁଛନ୍ତି? ତ ନାଉନ୍ ଜାଣିଛନ୍ତି କାହାକୁ କହନ୍ତି? ଦେଖନ୍ତୁ, ନାଉନ୍ ହେଉଛି all that you can feel, think, see. ତୁମେ ଯାହାକୁ ଅନୁଭବ କରିପାରିବ, ଯାହାକୁ ଦେଖିପାରିବ ଏବଂ ଯାହାକୁ ଭାବିପାରିବ ଏବଂ ତାହାକୁ ଆମେ ହେଉଛି ନାଉନ୍ କହିବା। ତେଣୁ ମ୍ୟାଙ୍ଗୋ ଗୋଟେ ହେଉଛି ନାଉନ୍, ବୁଝିପାରୁଛନ୍ତି? ତେଣୁ ଆଉ ଗୋଟେ କଥା, ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର। ଏଇଟା ସବୁବେଳେ ମନେ ରଖିଥାନ୍ତୁ, ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର। ଆମେ ଯେତେବେଳେ ଲେଖୁଛେ ମ୍ୟାଙ୍ଗୋ, କ'ଣ ଲେଖୁଛେ? ଯେତେବେଳେ ଲେଖୁଛେ ମ୍ୟାଙ୍ଗୋ ଆମ୍ବ, ୟା ଭୁଲ ଅଟେ, ବୁଝିପାରୁଛନ୍ତି? ତେଣୁ ଆମେ ଯଦି ଲେଖିବା ହେଉଛି ଏ ମ୍ୟାଙ୍ଗୋ, କ'ଣ ଲେଖିବା? ଏ ମ୍ୟାଙ୍ଗୋ, ୟା ଠିକ୍ ଅଟେ, କାରଣ ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର, ବୁଝିପାରୁଛନ୍ତି? ସେମିତି ମୁଁ କହିବି ଆପଲ୍, ଖାଲି ଯଦି ଆମେ ଆପଲ୍ ଲେଖିବା, ଇଏ ଭୁଲ ଅଟେ, ବୁଝିପାରୁଛନ୍ତି? ଆପଲ୍ ଯଦି ଲେଖିବା ଭୁଲ ଅଟେ। ଯଦି ଲେଖିବା a apple, sorry, an apple, ତାହେଲେ ଇଏ ଠିକ୍ ଅଟେ, କାରଣ ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର। ତ ବୁଝିପାରୁଛନ୍ତି? ତେଣୁ ଯେତେବେଳେ ଆପଣ ଜାଣିଲେ ଯେ ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର, ନାଉନ୍ ଯାହାର ଇମେଜ୍ ଅଛି ତାକୁ ଆମେ ନାଉନ୍ କହିବା। ନାଉନ୍ ଆମେ ପ୍ରଥମେ ନାଉନ୍ ଚାପ୍ଟର ପଢ଼ିଲେ ଯାଇକି ଆମେ ସବୁକିଛି ଜାଣିପାରିବା। ତେଣୁ ନାଉନ୍କୁ ଆମେ ଭଲ ଭାବରେ ବୁଝେଇଦେବା, ବୁଝିପାରିବ, ଜୀବନ ସାରା କେବେ ଭୁଲିବନି, ପୁରା କନସେପ୍ଟ ସହ, ବୁଝିପାରୁଛନ୍ତି? ତେଣୁ ଜାଣିବ ଯେ ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର। ତେଣୁ ଯଦି ନାଉନ୍ର ଜନ୍ମ ସିଙ୍ଗୁଲାର, ମୁଁ ଏଠି କହିବି ରାମ ଲତା ଆମ୍ବ ଖାଏ, ତାହେଲେ ଲତା it's a mango ହେବ ନା ଖାଲି ମ୍ୟାଙ୍ଗୋ ହେବ? ତୁମେ କୁହ। ଲତା ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର, ନାଉନ୍ ଜନ୍ମ ହେଇଛି ସିଙ୍ଗୁଲାର ହିସାବରେ, ତେଣୁ ଏ ମ୍ୟାଙ୍ଗୋ। ତ ବୁଝିପାରୁଛନ୍ତି? ତାହେଲେ ରାଇଟ୍ କ'ଣ ହେବ ନା ଲତା it's a mango. ତ ବୁଝିପାରୁଛନ୍ତି? ତେବେ ଏଭଳି ବୁଝିବାକୁ ପଡ଼ିବ। ଲିଭ ହେଉଛି। ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ସେଉ ଖାଅ, ତୁମେ ସେଉ ଖାଅ, ବୁଝିପାରୁଛ? ସେଭଳି କ'ଣ ହେବ? ନିଜେ କହିଲେ କ'ଣ ହେବ ନା ୟୁ, ଇଏ ହେଲା ସେକେଣ୍ଡ ପର୍ସନ୍ ଜାଣିଛ, you eat, ଏଇ ଯେଉଁ ସେଉ, ଇଏ ହେଲା ଜାଣିପାରୁଛ ନାଉନ୍। ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର। ଏ ଏବଂ ଏନ୍ ତାକୁ ଜାଣିଛ, ଯେଉଁଠି ଭାୱେଲ୍ ଥିବ, ଭାୱେଲ୍ର ସାଉଣ୍ଡ ଆସୁଥିବ ସେଠି ଏନ୍ ବସିବ, ଯେଉଁଠି ଭାୱେଲ୍ର ସାଉଣ୍ଡ ନ ଆସୁଥିବ ସେଠି ଏ ବସିବ। ତେଣୁ ଏ ଏନ୍ ମଧ୍ୟ ତାକୁ ଛାଡ଼ିଦିଅ, ବୁଝିପାରୁଛନ୍ତି? ତାହେଲେ ସେ ଗୋଟେ କ'ଣ ହେବ? ଯଦି ମୁଁ ଖାଲି ଯଦି ଆପଲ୍ ଲେଖିଦିଏ, ଖାଲି ଯଦି ଆପଲ୍ ଲେଖିଦିଏ, ତାହେଲେ ଭୁଲ ହେଇଯିବ। ତୁମେ ଜାଣିଛ ନାଉନ୍ର ଜନ୍ମ ହେଉଛି ସିଙ୍ଗୁଲାର, ତେଣୁ ଏ କିମ୍ବା ଏନ୍ ମଧ୍ୟରେ ଆମେ ଯାହାକୁ ହେଲେ ବସେଇବା। An apple, you eat an apple, you eat an apple. ତ ବୁଝିପାରୁଛନ୍ତି? ଏହା ଠିକ୍ ଅଟେ ହେବ। ତ ବୁଝିପାରୁଛନ୍ତି? ନାଉନ୍ର ଜନ୍ମ ହେଉଛି singular. All that you can feel, think, see, that is called noun. Noun chapter ପୁରା ଭଲ ଭାବରେ ପଢ଼ିଲେ ପୁରା ଜୀବନ ସାରା ମନେ ରହିଯିବ, ପୁରା ବୁଝିଯିବ ଭଲ ଭାବରେ, କେବେ ଭୁଲିବେନି। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝିପାରୁଛନ୍ତି? ତେଣୁ ଭିଡ଼ିଓକୁ ଏଠି ମୁଁ ସମାପ୍ତି କରୁଅଛି। ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଭଲ ଭାବରେ ଆଲୋଚନା କରିବା।